ଗୋପାଳପୁର ଠାରୁ ଶଙ୍ଖତ୍ରାସ ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତାର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ। କଟକ ସଦର ନିର୍ବାଚନ ମଣ୍ଡଳୀର କାଠଯୋଡ଼ି ନଦୀବନ୍ଧ ଗୋପାଳପୁର ଠାରୁ ଶଙ୍ଖତ୍ରାସ ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତା ନିର୍ମାଣ କାର୍ଯ୍ୟର ରବିବାର ଦିନ ଶୁଭାରମ୍ଭ କରିଥିଲେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ଏହି ଉପଲକ୍ଷେ ଉରାଳି ଖେଳପଡ଼ିଆଠାରେ ଆୟୋଜିତ ସଭାରେ ସ୍ଥାନୀୟ ସରପଞ୍ଚ ଅଭିଷେକ ବେହେରା ଅଧ୍ୟକ୍ଷତା କରିଥିଲେ। ଏଥିରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ସଭ୍ୟା ଆଶଲତା ବେହେରା, ଖଣ୍ଡାୟତ ସରପଞ୍ଚ ଗାୟତ୍ରୀ ପରିଡ଼ା, ଆମଣ ସରପଞ୍ଚ ମାନସୀ ପୃଷ୍ଟି, ସିଏମ୍ସି 57 ନମ୍ବର ୱାର୍ଡ କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁ, ସମିତି ସଭ୍ୟ ଶୁକଦେବ ମଲ୍ଲିକ, ସମିତି ସଭ୍ୟ ରାଜକିଶୋର ପଟ୍ଟନାୟକ, ଆରଡ଼ିର କନିଷ୍ଠ ଯନ୍ତ୍ରୀ ମାନସ କୁମାର ଚୌଧୁରୀ, ଆରଡ଼ି ଏସ୍ଡିଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗୋପାଳପୁରଠାରୁ ଶଙ୍ଖତ୍ରାସ ପର୍ଯ୍ୟନ୍ତ ଦୀର୍ଘ 12 କିମି ନଦୀବନ୍ଧ ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଆସୁଥିଲା। ବିଳମ୍ବ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏବଂ ସଦର ବିଧାୟକଙ୍କ ପ୍ରୟାସ ଯୋଗୁଁ ଏହି ନଦୀବନ୍ଧ ରାସ୍ତାକୁ 25 ଫୁଟ ଚଉଡ଼ା ରାସ୍ତା ନିର୍ମାଣ ପାଇଁ 11 କୋଟି 33 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଆସନ୍ତା 11 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ନଦୀବନ୍ଧ ନିର୍ମାଣ କାର୍ଯ୍ୟ ଶେଷ ହେଲେ ବନ୍ୟା ଭୟ ଦୂର ହେବା ସହିତ ସବୁଦିନ ଗ୍ରାମରୁ ସହରକୁ ଗମନାଗମନର ସୁବିଧା ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହା ସହିତ ସଇନ୍ତା ଆଇତଡ଼ଙ୍ଗ ସିଡୁଆ ନଦୀରେ ହେବାକୁ ଥିବା ବ୍ରିଜ୍ ନିର୍ମାଣ ପାଇଁ ଟେଣ୍ଡରକୁ ଯାଇଛି। ଏହି ବ୍ରିଜ୍ ନିର୍ମାଣ ହେଲେ ଫୁଲନଗରଠାରୁ ଆରମ୍ଭ କରି ଆଖପାଖ ଗ୍ରାମର ଜନସାଧାରଣ କମ୍ ସମୟ ମଧ୍ୟରେ 42 ମୌଜାକୁ ଯାତାୟାତ କରିପାରିବେ ବୋଲି ବିଧାୟକ ଚନ୍ଦ୍ରସାରଥୀ ବେହେରା କହିଥିଲେ।
ଭାଇ, ଆଜି ଯେଉଁ ଆପଣଙ୍କର ଯେଉଁ ଗୋପାଳପୁର ଯେଉଁ ଶଙ୍ଖତ୍ରାସପୁର ଯେଉଁ ରାସ୍ତା, ଯେଉଁ ନଦୀବନ୍ଧ, ସେ ଯୋଜନା ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆଜି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଓଡ଼ିଶାର 4.5 କୋଟି ଜନତାଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ଏଇ ଅଞ୍ଚଳବାସୀ ଗୋପାଳପୁରରୁ ଶଙ୍ଖତ୍ରାସ ପର୍ଯ୍ୟନ୍ତ ଯେଉଁ RD road 14 kilometre ପର୍ଯ୍ୟନ୍ତ ଯେଉଁ ପ୍ରଶସ୍ତିକରଣ ହେବ, ଏ ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ। ଏ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ଥିଲା, ଆକାଂକ୍ଷା ଥିଲା କେମିତି ଏ ନଦୀବନ୍ଧ ପ୍ରଶସ୍ତିକରଣ ହେବ। ସେଇପାଇଁ ଦିଗରେ ଆଜି ଏଇ ଅନୁଷ୍ଠାନ ଆଜି ଆରମ୍ଭ ହେଇଥିଲା କାର୍ଯ୍ୟକ୍ରମ, ଆଜି ଶୁଭ ଦିଆହେଇଛି। ନିଶ୍ଚିତ ଭାବରେ ଦେଢ଼ ବର୍ଷ ଭିତରେ ଏ ଅଞ୍ଚଳବାସୀ ପୁଣି ଡବଲ ରୋଡ଼ ପାଇବେ। ଏଇଠି ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଗାମୀ ଦିନରେ ଏଇ ଯେଉଁ ଲୋକାଭିମୁଖୀ କାମ ଚାଲିଛି, ଆଗାମୀ ଦିନରେ ଏଇ ଅଞ୍ଚଳର ଆହୁରି ବି ଡେଭଲପ ହେବ।
କେତେ କୋଟି ଟଙ୍କା ମଞ୍ଜୁର ହେଇଛି?
13 କୋଟି ଟଙ୍କା ମଞ୍ଜୁର ହେଇଛି। ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି। ଆଜି ଶୁଭ ଉଦ୍ଘାଟକ ମାନ୍ୟବର ବିଧାୟକ ଦ୍ୱାରା ହେଲା। ଆଶା କରୁଛୁ ଅଞ୍ଚଳବାସୀ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଇଟା ନିଶ୍ଚିତ ଭାବରେ ଦୂର ହେବ।
ମୁଁ ରୁରାଲ ୱାର୍କସ୍ ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, RW sub division, Cuttack.
ଏଇ ଯେଉଁ ନଦୀବନ୍ଧ କାର୍ଯ୍ୟ ଆଜି ଶୁଭ ଦିଆହେଲା, କେତେ କିଲୋମିଟର, କେତେ ଟଙ୍କା ହେଇଛି, କେବେ ସରିବ?
10 କିଲୋମିଟର ବନ୍ଧ ରାସ୍ତା, ସେଇଟା 11 କୋଟି 33 ଲକ୍ଷ ଟଙ୍କା ବ୍ୟୟରେ 9 ମାସ ତାର ଅଛି ଧାର୍ଯ୍ୟ ସମୟ, 9 ମାସ ଭିତରେ ସରିବା କଥା।
କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ନା ଆଗକୁ ଆରମ୍ଭ ହେବ? ଏ ଯେଉଁ ଟାଇମଟା 9 ମାସ ଟାଇମଟା ମାନେ ଆରମ୍ଭ ହେଲାଣି ନା ହବ ଆଗକୁ? କାହିଁକିନା ଆମେ ଦେଖୁଛୁ ସଫାସଫି ଆରମ୍ଭ ହେଇଗଲାଣି।
କାମ ଆରମ୍ଭ ହେଲାଣି, କାମ ଆରମ୍ଭ ହେଲାଣି।
ସାର୍, ଆପଣ ଟିକେ ମ୍ୟାଡ଼ାମ୍ କହିଲେ ନର୍ଭସ୍ ହେଇଗଲେ। ମ୍ୟାଡ଼ାମ୍ ଟିକେ ନର୍ଭସ୍ ହେଇଗଲେ ସାର୍।
ଆପଣ ପୁରା କ୍ଲିୟର କହିବେ।
ଆପଣ ଦି ପଦ କହିବେ ଆଉ।
ବିଧାୟକଙ୍କ ତରଫରୁ ଯେଉଁ ହେଇଥିଲା ପ୍ରସ୍ତାବ, ଆମ ଆରଡି ଯାଇଥିଲା, ସେଇଟା ଶୁଭ ହେଇଛି, ଏତିକି ଦିନ ଚାଲିବ, ଲୋକ ସୁବିଧା ପାଇବେ ସବୁ ପ୍ରକାର।
ସେ କହିବେ। ଗୋଟେ ମିନିଟ୍ ସାର୍।
ମାନସର ଏଇଟା ଆମର ରୋଡ଼ଟି ଗୋପାଳପୁର ଠାରୁ ଶଙ୍ଖତ୍ରାସ ପର୍ଯ୍ୟନ୍ତ 10 କିଲୋମିଟର କାଠଯୋଡ଼ି ନଦୀବନ୍ଧ, ସେଇଟା ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ଏକ ପ୍ରୋଜେକ୍ଟ, ଯେଉଁଟାକି 11 କୋଟି 33 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ତାହାର ଯେଉଁ ଅବଧି 9 ମାସ ରଖାଯାଇଛି। ତାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଇଛି ଏବଂ ତାର ଯେଉଁ ରୋଡ଼ ରାସ୍ତାର ଚଉଡ଼ା 5.5 ମିଟର ଚଉଡ଼ା ରଖାଯାଇଛି କ୍ୟାରେଜ୍ we, ଯେଉଁଟାକି ଖୁବ୍ ଶୀଘ୍ର ଆମେ ଆରମ୍ଭ କରିବା ପାଇଁ ଯାଉଛୁ ଏବଂ ସମୟ ଯେତିକି ଆମକୁ ଦିଆଯାଇଛି, ଟାର୍ଗେଟ୍ ସମୟ ଭିତରେ ଆମେ ତାକୁ ସାରିବୁ। ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।